କାଶୀନଗର ବିଜୁ କଲ୍ୟାଣ ମଣ୍ଡପଠାରେ ଭୁବନେଶ୍ୱର ନେତ୍ରମ ଚିକିତ୍ସାଳୟ ତରଫରୁ ବଂଶଧାରା ପାଠାଗାର ସହଯୋଗରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ତିରୋଧାନ ଦିବସର ସ୍ମୃତିରେ ଶିବିର ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ତହସିଲଦାର ଆଶିଷ କୁମାର ପ୍ରଧାନ, ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ, ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ ଉପସ୍ଥିତ ରହି ବିଜୁବାବୁ ଓ ଚକ୍ଷୁ ଚିକିତ୍ସାର ଉପାଦେୟ ନେଇ ନିଜର ମନ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ପାଠାଗାର ସଭାପତି ସଭାପତିତ୍ୱ କରିଥିଲେ। ପ୍ରେସ୍ କ୍ଲବ ସଭାପତି ଆନନ୍ଦ ଚନ୍ଦ୍ର ପାତ୍ର, ଉପସଭାପତି ରାଜେଶ ପଟ୍ଟନାୟକ, ରବୀନ୍ଦ୍ର କୁମାର ମଲ୍ଲିକ, କିଶୋର କୁମାର ଜେନା ପ୍ରମୁଖ ସହଯୋଗରେ ଶିବିର କାର୍ଯ୍ୟ ସମ୍ପାଦନ ହୋଇଥିଲା। କେ ରାମାରାଓ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ହଡୁଭାଙ୍ଗିଠାରେ ମଧ୍ୟ ବିଜୁ ଶ୍ରାଦ୍ଧ ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲାସାଇୟମ୍ମା, ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ, ବ୍ଲକ ସଭାପତି ଅଖିଳ କୁମାର ପାତ୍ର ପ୍ରମୁଖ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ।
କାଶୀନଗର ଏନ୍ଏସି ଉପାଧ୍ୟକ୍ଷ ଓ ଜିଲ୍ଲା ଉପସଭାପତି।
ହଁ, ଆଜିର ଯେଉଁ ଫ୍ରି I camp ଗୋଟେ କରାହେଇଛି, ସେ ବାବଦରେ କ'ଣ କୁହନ୍ତୁ ସାର୍।
ଆଜି ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଉପଲକ୍ଷେ କାଶୀନଗର ବିଜୁ କଲ୍ୟାଣ ମଣ୍ଡପଠାରେ ବଂଶଧାରା ପାଠାଗାର ଓ ସମସ୍ତ କିଛି ସ୍ୱେଚ୍ଛାସେବୀ ସଂଗଠନ ଓ ଆମମାନଙ୍କ ନେତୃତ୍ୱରେ ଆଜି ନେତ୍ର ମେଡ଼ିକାଲ ତରଫରୁ ଭୁବନେଶ୍ୱରରୁ ଆସିଛନ୍ତି। ସେଇଟା ମାନେ ଏଠାରେ ଚକ୍ଷୁ ଚିକିତ୍ସା ଫ୍ରି ଭାବରେ କରାଯାଉଛି ଓ ଆଜିର ଦିନରେ ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦରେ ଏହିପରି କାର୍ଯ୍ୟକ୍ରମ ଚାଲୁ ରହୁଛି। ଆଜକୁ 26 ବର୍ଷ ହେଲା ଏପରି କାର୍ଯ୍ୟକ୍ରମ। ପୂର୍ବରୁ ରକ୍ତଦାନ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଥିଲା ଓ ଅନ୍ୟାନ୍ୟ ସମାଜସେବୀ ଓ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ ସବୁ କାମ ହେଉଥିଲା। ଆଜି କିନ୍ତୁ ମାଗଣା ଚକ୍ଷୁ ଶିବିର ଖୋଲାଯାଇଛି। ତେଣୁକରି କାଶୀନଗର ଅଞ୍ଚଳର ସମସ୍ତ ରୋଗୀମାନେ ଆସି ଏଠାରେ ମାଗଣାରେ ଚକ୍ଷୁ ଦେଖାଉଛନ୍ତି। ସେଇ ମହାନ ନାୟକ ବିଜୁ ପଟ୍ଟନାୟକଙ୍କ ସ୍ମରଣରେ ଆଜି ସମସ୍ତେ ସେମାନଙ୍କୁ ଧନ୍ୟବାଦ ବି ଜଣାଉଛନ୍ତି, ଯାହାକି ତାଙ୍କ ନାମରେ ଆଜି ବଂଶଧାରା ପାଠାଗାର ଓ ଅନ୍ୟାନ୍ୟ ସହଯୋଗୀ ସହକର୍ମୀମାନଙ୍କ ଦ୍ୱାରା ଏଇ ଯେଉଁ ରକ୍ତ ଦାନ ଶିବିର ହାଡ଼ୁଆଇଠାରେ ହେଉଛି ଓ ମାଗଣା ଚକ୍ଷୁ ଶିବିର ଯେଉଁ ହେଉଛି, ତେଣୁକରି ସମସ୍ତ ପେସେଣ୍ଟ କାଶୀନଗର ଆସିକି ମାଗଣାରେ ଦେଖୁଛନ୍ତି। ତେଣୁକରି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆହୁରି ଅଧିକାଂଶ ଲୋକ ଆସିବେ, ଦେଖିବେ ଓ ଅନ୍ୟାନ୍ୟ ଲୋକ ବି ରେଜିଷ୍ଟ୍ରେସନ କରିକି ଯାଇଛନ୍ତି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
Thank you sir.
ମୁଁ ହୃଷିକେଶ ଗୌଡ଼, ବଂଶଧାରା ପାଠାଗାର ସଭାପତି, ଜଣେ ସମାଜସେବୀ। ଆଜି ଏକ ମହାନ ଦିବସ, ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ମଧ୍ୟ ତିରୋଧାନ ଦିବସ ଏବଂ ଆମର ପ୍ରବୀଣ ପୁରୁଷ, ପ୍ରବାଦ ପୁରୁଷ, ଜନନାୟକ, ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ, ସେ ମହାନ ପୁରୁଷ ବିଜୁବାବୁଙ୍କର ଆଜି 26ତମ ଶ୍ରାଦ୍ଧ ଦିବସ। ସେ ମହାନ ପୁରୁଷଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଭଳି ଏକ ଚକ୍ଷୁ ଚିକିତ୍ସା ଶିବିର ଆମର କାଶୀନଗର ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଏଥିରେ ଶତାଧିକ ରୋଗୀ ଚକ୍ଷୁ ପରୀକ୍ଷା କରିପାରିଛନ୍ତି ଏବଂ ଭୁବନେଶ୍ୱରର ଯେଉଁ ନେତ୍ରମ ଚିକିତ୍ସାଳୟର ସହାୟତା ଆମକୁ ବହୁତ ଉତ୍ସାହିତ କରିଛି ଏବଂ ସେମାନେ ଆସି ଚକ୍ଷୁ ପରୀକ୍ଷା କରି ମାଗଣାରେ ବହୁତ ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ତେଣୁ ମୁଁ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି ଏବଂ ଆଜିର ଦିବସରେ ଯେଉଁ ମହାନ ନେତାମାନେ, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଏନ୍ଏସି ଉପାଧ୍ୟକ୍ଷ ଏବଂ ତହସିଲଦାର, ଆଇଆଇସି ସମସ୍ତେ ଆସି ଏହାକୁ ଉଦ୍ଘାଟନ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଉଛି। ଏଭଳି ଏକ ପ୍ରୟାସ ଆମର କାଶୀନଗର ବଜାୟ ରହୁ ଏବଂ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ହଁ, ଷ୍ଟାର୍ଟ କରିବା।
ହଁ, ପରିଚୟ, ତମର ପରିଚୟ।
କୁମାରୀ ସାହୁ, କାଶୀନଗର ଏନ୍ଏସି। ଆଜି ଏନ୍ଏସିରେ ହେଉଛି ଚକ୍ଷୁ ଶିବିର, ଚକ୍ଷୁ ପରୀକ୍ଷା ଶିବିର ହେଉଛି। ତାହିଁରେ ଆମେ ବହୁତ ସନ୍ତୁଷ୍ଟ। ବହୁତ ଲୋକମାନେ ଆସିଛନ୍ତି, ଏନ୍ଏସି କରିଛନ୍ତି ଆଉ ଲୋକଙ୍କର ଶରଦା ଏମିତି ବହୁତ ଜିନିଷ ଲୋକଙ୍କ ପାଇଁ ସୁବିଧା ହେବା ପାଇଁ ଆମେ ଚାହୁଁଛୁ।
ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ କେୟାର ନେତ୍ରମରୁ ଆସିଛି। ମୋ ନାଁ ବବିତା ବିନ୍ଧାଣୀ। ଆମେ ଟୋଟାଲ ଗଜପତି ଡିଷ୍ଟ୍ରିକ୍ଟରେ କ୍ୟାମ୍ପ କରିବା ପାଇଁ ଆସିଛୁ, ଫ୍ରି I test କରିବା ପାଇଁ ଆସିଛୁ। ଷ୍ଟାର୍ଟିଂ ଏବେ କରିଛୁ ଆମର ଯେଉଁ କାଶୀନାଥ କାଶୀନଗରରେ।
କାଶୀନଗର।
ଆଉଥରେ କରନ୍ତୁ ନହେଲେ।
କୁହନ୍ତୁ।
ଆଉଥରେ କରିବା କି?
ନାଇଁ, ଠିକ୍, କାଶୀନଗର।
କାଶୀନଗର ଯେଉଁ ବ୍ଲକ ଅଛି, ଆମେ ଏଠିକାର ଯେତେ ଲୋକ ଅଛନ୍ତି, ଆମେ ଫ୍ରିରେ I test କରାଉଛୁ। ଆଉ ଯାହାର ମୋତିଆବିନ୍ଦୁ କିଛି ଅଛି, ଆମେ ତାଙ୍କୁ ସଜେସନ୍ ଦେଉଛୁ ଫ୍ରିରେ ସର୍ଜରୀ କରିବା ପାଇଁ। ଆଉ ଏଇଠି ଯେଉଁ ଆମର ପାଠାଗାର ଅଛି, ସେ ସାର୍ମାନେ ଆମକୁ ହେଲ୍ପ କରିଛନ୍ତି, ସେଥିପାଇଁ ଆସିକି ଏଠି ଆମେ ଫ୍ରି I test କରିଛୁ।
ମ୍ୟାଡ଼ାମ୍, ବର୍ତ୍ତମାନ କେତେ ଇଏ ରୋଗୀ ଆପଣ ଟେଷ୍ଟ କଲେ?
ଏବେ 40 ଏବଭ ଲୋକଙ୍କୁ ଆମେ ଦେଖି ସାରିଲୁଣି।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।